ଆଉ ଏଇଟା ଆମର
କଲରା, ଗୋଟା କଲରା ଭଜା।
ଗୋଟା କଲରା ଭଜା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଯେହେତୁ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଏକେ ଆଉ ମୁଁ ଶ୍ରାବଣ ମାସ ବ୍ରତ ରଖିଛୁ, ତ ସେଇଥିପାଇଁ ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଫାର୍ଷ୍ଟ ମନ୍ଦିର ପହଞ୍ଚିଯିବା, ଦର୍ଶନ କରିବା। ଅଲରେଡ଼ି ବହୁତ ଟିକେ ଲେଟ୍ ବି ହେଇଗଲାଣି ଆଉ ଭାବୁଛି ଆଜି ମନ୍ଦିରରେ ବହୁତ ଗହଳି ବି ଥିବ। ତ ଚାଲନ୍ତୁ ଆମେ ଫାର୍ଷ୍ଟ ମନ୍ଦିର ପହଞ୍ଚିଯିବା ଆଉ ଠାକୁରଙ୍କର ଦର୍ଶନ କରିବା। ଆଉ ତାପରେ ମୁଁ କ'ଣ କ'ଣ କରୁଛି ସବୁ ଆଜି ଦିନ ସାରା, ସେ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଆମେ ମନ୍ଦିର ପହଞ୍ଚିଯିବା, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣି ମନ୍ଦିର ପାଖରେ। ଏବେ ବାସ୍ ଗାଡ଼ିକୁ ପାର୍କ କରିକିନା ଭିତରକୁ ଯିବୁ। ଦେଖନ୍ତୁ କେତେ ଗହଳି ଅଛି। ଏଇଠୁ ବାହାରୁ ବାସ୍ ସେତିକି ଦେଖାଯାଉଛି, ଭିତରୁ ଆହୁରି ବହୁତ
ଏଠି ଦେଖ, ଲମ୍ବା ଲାଗିଲାଣି, ଲାଇନରେ ଛିଡ଼ା ହେବାକୁ ପଡ଼ିବ।
ଦେଖନ୍ତୁ, ଆମର ରଥ ଅଲରେଡ଼ି ଖୋଲା ଖୋଲି ଷ୍ଟାର୍ଟ ହେଇଗଲାଣି। ଆମେ ଯାଉଛୁ। ଏଇଟା କୋଉ ଶିବ ମନ୍ଦିର ଆମେ ଯିବା?
ଏଟା ହେଉଛି ବୁଢ଼ୀ ଠାକୁରାଣୀ ପାଖ ଶିବ ମନ୍ଦିର। ଏଇଟା ଆମର ଜଗନ୍ନାଥ ମନ୍ଦିର।
ଆମେ ଆସିଛୁ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଶିବ ମନ୍ଦିର ଅଛି ବୁଢ଼ୀ ଠାକୁରାଣୀ ମାଙ୍କ ପାଖରେ, ସେଇ ମନ୍ଦିରକୁ ଆସିଛୁ। ଆଉ ଦୂରରୁ ଦେଖନ୍ତୁ କେତେ ଗହଳି, ବହୁତ ଗହଳି, ପୁରା ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଲୋକମାନେ। ରହିଯା।
ଏପଟେ ବୁଲିକି ଯିବେ, ଲମ୍ବା ଲାଇନ୍।
ଚାଲ। ତ ମୁଁ ମନ୍ଦିର ପହଞ୍ଚିଗଲି। ଆଉ ଯେହେତୁ ଘରୁ ଭୋଗ, ଫୁଲ, ବେଲପତ୍ର କିଛି ବି ନେଇକି ଯାଇନଥିଲି, କାହିଁକିନା ସେଠି ତ ସବୁ କିଛି ମିଳିଯାଉଛି, ତ ମୁଁ ସେଇଠୁ ଫାଷ୍ଟ ଭୋଗ କିଣିନେଲି। ତାପରେ ଫୁଲ, ବେଲପତ୍ର ଆଉ ଦୁଦୁରାର ଫଳ ଶିବଙ୍କ ପାଖରେ ଲାଗେ, ତ ସେ ସବୁ ନେଇକି ଚାଲି ଲାଇନ୍ରେ ଛିଡ଼ା ହେଇଗଲି, କାହିଁକିନା ଯେହେତୁ ଆଜି ଶ୍ରାବଣ ମାସ ଥିଲା ଆଉ ପ୍ରଥମ ସୋମବାର, ମନ୍ଦିରରେ ତ ବହୁତ ଗହଳି ଥିଲା। ସବୁ ଶିବ ମନ୍ଦିର ଆଜି ବହୁତ ଗହଳି ଥିଲା। ତ ବହୁତ ଲମ୍ବା ଲାଇନ୍ରେ ଛିଡ଼ା ହେଲା ପରେ ଫାଇନାଲି ମୋତେ ଠାକୁରଙ୍କର ଦର୍ଶନ ମିଳିଲା। ଆଉ ଏତେ ଗହଳିରେ ଏତେ କଷ୍ଟରେ ଛିଡ଼ା ହେବାର ଫଳ ବି ମୋତେ ମିଳିଗଲା, କାହିଁକିନା ଠାକୁରଙ୍କର ପୁରା ବହୁତ ବଢ଼ିଆ ସେ ଦର୍ଶନ, ବହୁତ ବଢ଼ିଆ ସେ ଠାକୁରଙ୍କ ପାଖରେ ପୂଜା କରିକି ପାଣି ଢାଳିଲୁ ଆମେ ଦୁଇ ଜଣ। ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ତ ଠାକୁରଙ୍କର ଦର୍ଶନ ସାରିକି ଆମେ ଆସିଯାଇଥିଲୁ ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ ପାଇଁ। ଖା ତୁମେ ଖାଅ, ମୁଁ ଘରେ ଖାଇବି।
ତମେ ପରେ ଖାଇବ, ମୁଁ ଟିକେ ଖାଇଦିଏ, ମୋ ଫେଭରେଟ୍ ହବ ନା।
ସାଙ୍ଗମାନେ, ଆମର ଦର୍ଶନ ସରିଲା ଆଉ ଏବେ ବାସ୍ ମାର୍କେଟରୁ କ'ଣ ଟିକେ କାମ ଅଛି, ସେ ସବୁ କାମ ସାରିକି ଆମେ ଘରେ ପହଞ୍ଚି ଯାଉଛୁ।
ଘରେ ପ୍ଲାନିଂ କ'ଣ ଅଛି ଆଜି?
ଆଉ ଘରେ କ'ଣ ପ୍ଲାନିଂ ଅଛି ମୁଁ ଜାଣିନି ଏପର୍ଯ୍ୟନ୍ତ, ଦେଖିବା କ'ଣ ହଉଛି।
ଭୋଗ ବନେଇବା ନା କ'ଣ ଭୋଗ ଆଣିବା?
ମତେ ଲାଗୁଛି ଭୋଗ କିଣି ନେବା ବୋଲି, ଆଉ ବନେଇ ପାରିବିନି ମୁଁ। ଅଲରେଡ଼ି ମତେ ବହୁତ ହାଲିଆ ଲାଗିଲାଣି ଆଉ ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନି, ଯେହେତୁ ଆଜି ଫାଷ୍ଟିଂ ଅଛି, 11ଟା ବାଜିଗଲା।
11ଟା ବାଜିଗଲା।
ତ ଚାଲ, କ'ଣ ନବା, ମେଡ଼ିସିନ ଷ୍ଟୋର ଯିବା ଟିକେ।
ଆଚ୍ଛା, ଚାଲ।
ମୋ ସିନ୍ଦୁରଟା ପୁରା ଏପଟ ସେପଟ ଟିକେ ହେଇଯାଇଛି, ତ ମୁଁ ତାକୁ ଟିକେ ସାଇଜ୍ କରିବି।
ମୋର ପୁରା ଠିକ୍ ଅଛି, ଦେଖ।
ତମକୁ ନନା ଲଗେଇ ଦେଇଥିଲେ ନା, ମୁଁ ମୋର ନିଜେ ନିଜେ ଲଗେଇଲି।
ମତେ କହିଲନି, ମୁଁ ଲଗେଇ ଦେଇଥାନ୍ତି। ଖାଲି ତ ତୋର ଓରିଆ ହେଲ।
ବର୍ଷା ଆଜି ବି ନା ପୁରା ଝିପ୍ ଝିପ୍। ପୁରା ଶ୍ରାବଣ ମାସ ଭାଇବ୍ସ ପଳେଇ ଆସିଲା। ଆଉ ଖରା ଦିନେ ଏତେ ଜୋର ଖରା ହେଲା, ତାପରେ ଯେମିତି ଶ୍ରାବଣ ମାସ ଆସିଲା ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଭଲ ଲାଗିବ ଯେ ଝିପ୍ ଝିପ୍ ବର୍ଷାଟା।
ତାପରେ ବି ସୋମବାର, ଶ୍ରାବଣ ସୋମବାର, ପାଣି ମାନେ କାଉଡ଼ିଆ ବାଲା ବି ମାନେ ବର୍ଷାରେ ଭିଜି ଭିଜି ଯାଆନ୍ତେ ନା। ଏଇ ଟାଇମରେ ଏଇଭଳିଆ ତ।
ହଁ, ଭଲ ଲାଗିବ ଏଇ ଭାଇବ୍ସଟା।
ଆମେ ବି ଯୋଉ ଗଲେ ମନ୍ଦିର ସବୁ ଓଦା ଥିଲା, ବଢିଆ ଲାଗିଲା।
ପୁରା ଟିକେ ହାଲକା ହାଲକା ଭିଜି ଭିଜି ଯାଇଥିଲା ଆଉ ହାଲିଆ ଲାଗିଲାନି। ମୁଁ ଅଲଗା ଟାଇମରେ ଆସିଲେ ଯେତେବେଳେ ଲାଇନରେ ଛିଡ଼ା ହେବି, ମତେ ପୁରା ଚକ୍କର ଆସିଲା ଭଳିଆ ଲାଗିବ। ଆଜି ପୁରା ବଢିଆ ଲାଗିଲା, କାରଣ ପାଦ ତଳଟା ଥଣ୍ଡା ରହୁଥିଲା, ଉପରୁ ବର୍ଷା ପଡୁଥିଲା, ବଢିଆ ଲାଗୁଥିଲା।
ପାଦ ଆଉ ମୁଣ୍ଡ ଥଣ୍ଡା ରହିଲା ହେଲା ଆଉ।
ତାକୁ ଆମ ଦେଇଥିଲେ।
ଟୋଟାଲ ତିନିଟା ଟଙ୍କି ଆମର, ତିନିଟା।
କ'ଣ ଏଇଟା ଶାଗ କରୁଛନ୍ତି ବୋଉ?
ହଁ, ଶାଗ ଗୁଣ୍ଡ, ଯୋଉ ଗୁଣ୍ଡ ପକେଇକିନା ଶାଗ।
ଏଟା ଶାଗ ହବ ଆମର ଗୁଣ୍ଡ ପକେଇକି। ଆଉ ଏଇଟା ଆମର
କଲରା, ଗୋଟା କଲରା ଭଜା।
ଗୋଟା କଲରା ଭଜା।
ପ୍ରିୟା, ଲୁଣ ଦେଇଥିଲୁ?
ଆଜି ମୁଁ ଖାଇପାରିବିନି ବୋଉ, କାଲି ବନେଇଦେବେ ଆଉ ଟିକେ। ବୋଉ, କାଲିକି ଟିକେ ବନେଇଦେବେ ଆଉ।
ହଉ, ବନେଇଦେ।
ହଉ।
ନା ନା, ସାଇଡ୍ କର।
ତ ଏଇଟା ଆମର ରାସନ ପଳେଇ ଆସିଛି। ଖାଇ ପିଇ ସାରିଲେ ସନ୍ଧ୍ୟାବେଳେ ଏସବୁ ରଖା ହବ। ଆହୁରି ଅଛି ନା ଏ ବସ୍ତାରେ।
ଧର ଧର, ପାମ୍ପଡ଼ ଧର।
ମୁଁ ପାମ୍ପଡ଼ ଖାଇବିନି, ଖାଇବିନି। ଫାଳେ ଦିଅ, ଫାଳେ ଦିଅ, ଯେହେତୁ ଆଗ୍ରହରେ ଦଉଥିଲେ।
ନା, ମନା କଲ।
ଆଗ୍ରହରେ ଦଉଛ ମାନେ ଫାଳେ ଦିଅ।
ନାଇଁ ମ, ଯିଏ ମନା କଲା ତାକୁ
ଆମର ଏଇଟା ଭୋଗ ଆସିଯାଇଛି ହନୁମାନ ମନ୍ଦିରରୁ ପ୍ରସାଦ, ଯେହେତୁ ଘରେ ରୋଷେଇ ସରିନଥିଲା। ଆଉ ସେତିକି ସେତିକି ସେତିକି।
ସେତିକି।
ଆଉ ଡାଲି ଖାଇଲେ କାଢ଼ିବା ହେଲା।
ଡାଲି କୋଉ ହାତରେ ଖୋଲିବ?
ଆଉ ମୁଁ କାହାକୁ କହିଲେ ଖୋଲିଦେବେନି। ହଉ। ଭଲ ଅଛି କ୍ଷୀରି। ଏଇଟା ଡାଲି ଖାଇଲ ବୋଧେ?
ଡାଲି।
କ୍ଷୀରିଟା କେମିତି ଅଛି?
ଡାଲି ବି କ୍ଷୀରି ବି ଖାଇଛି, ଭଲ ଲାଗେ।
ଆଉ ସେଇ ଯେଉଁ ଏଇଟା କ'ଣ କାନିକା ନା? କାନିକା।
ଭଲ ଲାଗୁଛି?
ଆଉ ଏଇଟା ଖଟା।
ଆଜ୍ଞା, ହଁ।
ଟିକେ ପାଣିଟାକୁ କମ କମ କିନା।
ହଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଫାଷ୍ଟ ଖାଇଦେଉଛି। ଖାଇଲା ବେଳକୁ ଆଉ କଥା ହିଁ ହେବନି।
ଏବେ ବାପା ମୋ ପାଇଁ ଚା ବନେଇ ଦେଇଛନ୍ତି ଯେ, କାହିଁକିନା ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଜାଗା ମାନେ ଆମେ ଜଣେ ନାନୀଙ୍କ ଘରକୁ ଯିବୁ, କାହିଁକିନା ତାଙ୍କ ଝିଅର ଦେହ ଟିକେ ଭଲ ନାହିଁ, ତ ତାଙ୍କୁ ଦେଖା କରିବା ପାଇଁ ଯାଉଛୁ। ତ ଚା ଟିକେ ପିଇ ଦେଇକି ଘରୁ ବାହାରିଗଲୁ। ଆଉ ଆପଣ ଯେଉଁମାନେ କିଏ ବି ଏଇ ବରପାଳ ଅନୁଗୁଳ ରୋଡ଼ରେ ଯାଉଥିବେ, ଜାଣିଥିବେ କେମିତି ରୋଡ଼ ଖରାପ ହେଇଛି ଆଉ କେତେ ଲମ୍ବା ଲାଇନ୍ ଗାଡ଼ି ସବୁ ଛିଡ଼ା ହୁଏ, ସେମାନେ ଜାଣିଥିବେ। ତ ପୁରା ଲମ୍ବା ଲାଇନ୍, ଆମେ ଏପଟ ସେପଟ ହେଇ ହେଇକି ଫାଇନାଲି ଆମେ ସେ ନାନୀଙ୍କ ଘର ଗଳି ପାଖରେ ଆସିକି ପହଞ୍ଚିଗଲୁ।
ତୋର ଏଇଟା କି ଘର ଗଳିଟା?
ହଁ, ଏଇଟା।
ଏଇଟା ବୁଲିବ।
ତ ନାନୀଙ୍କ ଘରେ ପହଞ୍ଚିଲା ପରେ ଆମେ ଝିଅକୁ ଦେଖିଥିଲୁ। ଆଉ ତାପରେ ସେଠି ତ ଆମକୁ ଥଣ୍ଡା, ଚା, ବିସ୍କୁଟ, ମିକ୍ସଚର୍ ଏମିତି ବହୁତ କିଛି ଦେଇଦେଲେ। ବଟ୍ ସେସବୁର ଭିଡ଼ିଓ ମୁଁ କରିନଥିଲି, କାହିଁକିନା ଯେହେତୁ ଝିଅର ଦେହ ଭଲ ନଥିଲା, ମନ ବି ଟିକେ ଭଲ ନଥିଲା, ତ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ତ ଲାଷ୍ଟରେ ଆମେ ଘରୁ ଆସିଲା ପୂର୍ବରୁ ବାସ୍ ଫଟୋ କିଛିଟା ଉଠେଇଥିଲୁ। ସମସ୍ତେ ଗ୍ରୁପ୍ ହେଇକିନା କିଛିଟା ଫଟୋ ଭିଡ଼ିଓ ନେଇଯାଇଥିଲି, ବାସ୍ ଏତିକି ହିଁ ଅଛି। ଯାହା ବି ହଉ, ବହୁତ ଦିନ ପରେ ଝିଅର ଦେହ ଖରାପ ବାହାନାରେ ସମସ୍ତଙ୍କ ସହିତ ଆଉ ଥରେ ଦେଖା ହେଇଗଲା ଆଉ ବହୁତ ବଢ଼ିଆ ବି ଲାଗିଲା। ତ ତାପରେ ଆମେ ନାନୀଙ୍କ ଘରୁ ବାହାରି ଆସିଲୁ। ଆକାଶରେ ବହୁତ ଜୋରେ ମେଘ ଢାଙ୍କି ଆସିଲାଣି।
କେତେ ଟ୍ରକ୍ ଦେଖ ଶ୍ରୀ, ସବୁ ପ୍ଲାଣ୍ଟ ଭିତରକୁ ଯାଉଛି ଟ୍ରକ୍।
କୋଇଲା ସବୁ।
ମାନେ ଡେଲି ଏତେ ଏତେ କୋଇଲା ପୋଡ଼ି ଦିଆ ହଉଛି।
କରେଣ୍ଟ ବାହାରୁଛି କେମିତି ଆଉ?
ତାଲଚେରରୁ ଆସୁଛି କୋଇଲା। ତାଲଚେରରୁ ଏମସିଏଲରୁ ଆସୁଛି କୋଇଲା।
ବ୍ରାହ୍ମଣୀରୁ ଆସୁଛି ପାଣି ପାଇପ୍। ଏଠି ଗୋଟେ ଗୋଟେ ପାଇପ୍ ସବୁ 20ଟା ଖଣ୍ଡେ ଲାଗିଛି।
ସବୁ ପୋଡ଼ିକି ସେ ଯୋଉ କରେଣ୍ଟଟା ଜେନେରେଟ୍ କରାହଉଛି ସେଇ
ତା ଯୋଉ ପାଉଁଶ ରାଗ ବାହାରୁଛି, ପୁଣି ପାଉଁଶ ପାଣିରେ ଆସପଣ୍ଡରେ ଯାଇକି ରହୁଛି। ହଁ, ତ ଏଇଟା ଏମିତି କରୁଥିଲେ।
ଏଇଟା ବହୁତ ବଢିଆ ଲାଗୁନି ଏରିଆଟା? ପୁରା ଜଙ୍ଗଲ ଜଙ୍ଗଲ ହେଇଛି ନା?
ଏଇଠି ଯୋଉ ବାଇପାସ୍ ହଉଛି, ଏଥିରେ ସବୁ ଏଇଟା ନେଇକି ପଡୁଛି।
ବ୍ୟୁଟିଫୁଲ ହେଇଛି।
ଆଉ ସବୁ ଏ ଯୋଉ ଓଭରବ୍ରିଜ ମାନଙ୍କରେ, ଓଭରବ୍ରିଜ ମାନଙ୍କରେ।
ତ ସାଙ୍ଗମାନେ, ମୁଁ ଏଇ ଯେଉଁ ମାଳିଟା ଦେଖାଉଛି, ଏଇଟା ହେଉଛି ସ୍ଫଟିକ ମାଳି। ଯେତେବେଳେ ଆମେ ବାପା ଆଗେ ସମସ୍ତେ ବନାରସ ଯାଇଥିଲୁ, ତ ସେଇଠି ବାପା ମୋତେ କିଣେଇଥିଲେ, କାହିଁକିନା ମୁଁ ଟିକେ ଟିକେ କଥାରେ ରାଗିଯାଉ, ବହୁତ ସର୍ଟ ଟେମ୍ପର। ସେଇଥିପାଇଁ ବାପା ମୋତେ ଏଇ ମାଳିଟା କିଣେଇ ଦେଇଥିଲେ। ହଁ, ଫେରିଲା ବାଟରେ ଆମକୁ ବଢ଼ିଆ ଗୋଟେ ଗୁପଚୁପ୍ ଷ୍ଟଲ୍ ଦେଖାଗଲା ଗିରାଙ୍ଗ ଛକରେ। ତ ସେଇଠି ଆମେ ରହିଥିଲୁ। ଯେଉଁମାନେ ପାଖ ଏରିଆରୁ ହେଇଥିବେ, ଜାଣିଥିବେ ଏଇଠି କେତେ ଟେଷ୍ଟି ବାଲା ଗୁପଚୁପ୍ ମିଳେ।
ବସି ପଡ଼ ସେଠି, ଆପଣ ଖାଆନ୍ତୁ।
ଗୁପଚୁପ୍ ଖାଇ ଦେଇକି ଆମେ ସେଇଠୁ ବାହାରି ଆସିଥିଲୁ, କାହିଁକିନା ବହୁତ ଜୋର ବର୍ଷା ଆସିଯାଇଥିଲା। ତ ଆସିଲା ବାଟରେ ସେଇଠି ଯେହେତୁ ଗୋଟେ ଭଲ ଷ୍ଟେସନାରୀ ଦୋକାନ ଅଛି, ତ ସେଇଥିପାଇଁ ଆମେ ସେଇଠିକି ଯାଇଥିଲୁ। କିଛିଟା ନାନୀଙ୍କର ମୋର ଜିନିଷ ଆଣିବାର ଥିଲା, ଚୁଡ଼ି, ଟିକିଲି, ନେଲ୍ ପଲିସ୍, ଏମିତି କିଛି। ଝିଅମାନଙ୍କର ତ ଆପଣମାନେ ଜାଣିଥିବେ, ସବୁବେଳେ କିଛି ଦରକାର ହୁଏ।
ହଁ, ଏଇଟା ଭଲ ଲାଗୁଛି। ଏଇଟା ନଉନ ନାନୀ, ଯୋଉଟା ଧରିଛ ସେଇଟା ଦେଖେଇଲ, ସେଇଟା ଦେଖେଇଲ, ଦେଖେଇଲ ସେଟା। ଭଲ ଲାଗୁଛି ନାନୀ ଏଇଟା? ଏଇଟା ଦେଖ, ଏଇ ଚୁଡ଼ିଟା ବେଶୀ ଭଲ ଲାଗୁଛି। ଏଇଟା ନାହିଁ। ନାନୀ, ତମେ ଏପଟେ ବସ।
ସାଙ୍ଗମାନେ, ଆଜି ଯେହେତୁ ଥିଲା ସୋମବାର, ତ ସେଥିପାଇଁ ମୁଁ ଗୁପଚୁପ୍ ଖାଇନଥିଲି, କାହିଁକିନା ସେତେବେଳେ ତ ପିଆଜ ପଡ଼ୁଛି, ତ ମୁଁ ଖାଇନଥିଲି ଗୁପଚୁପ୍। ତ ବାପା ମୋତେ ଲିଚି ଗୋଟେ ଦେଇଥିଲେ, ସେଇଟା ପିଇ ଦେଇଥିଲି। ଆଉ ଘରେ ଆସିକି ପହଞ୍ଚିଲା ପରେ ଭଲ ଭାବରେ ଟିକେ ଫ୍ରେଶ୍ ହେଇଗଲି, ଫେସ୍ ୱାଶ୍ କରିଦେଲି, କାହିଁକିନା ବହୁତ ଜୋର ଟାୟାର୍ଡ଼ ଲାଗୁଥିଲା ମୋତେ, ଯେହେତୁ ମୁଁ ଖରାବେଳେ ଆଜି ଶୋଇନି।
ଆଜ୍ଞା, ବାପା, ଯାଉଛି ଯାଉଛି ଯାଉଛି।
କଣ କରୁଛୁ, ମାନେ କଥା ହଉଛି?
ତ ଏଇଟା ସାଙ୍ଗମାନେ ଆସିଛି ଆମର ବରା, ସିଙ୍ଗଡ଼ା ଆଉ କୁବିଜ। କୁବିଜ ମାନେ ପିଆଜି ନୁହେଁ, ଏଇଟା କୁବିଜ ନା?
ମାନେ କୋବି ପିଆଜି ଆଉ।
କୋବି ପିଆଜି, ବିନା ପିଆଜ ରସୁଣର। ତ ସେଥିପାଇଁ ଆମେ ଖାଇଦେଉଛୁ। ମାଛି ବହୁତ ଜୋରେ ପଶି ଆସୁଛନ୍ତି ନା, ତ ସେଥିପାଇଁ ମାଛି ମରିବା ପାଇଁ ଆମର ଏଠି ଲାଇଟ୍ ଲାଗିଛି। ଘର ସବୁଆଡ଼େ ଲାଇଟ୍ ଫାଇଟ୍ ଏବେ ବନ୍ଦ ଅଛି।
ତ ଆଜିର ମୋର ଡିନର୍ ଥିଲା ବାସ୍ ଏଇଟା, ବରା, ପିଆଜି ଆଉ ସିଙ୍ଗଡ଼ା ଏସବୁ ଖାଇଥିଲି, କାହିଁକିନା ଏସବୁ ବିନା ପିଆଜ ରସୁଣ ଥିଲା। ତ ଆମେ ବିନା ପିଆଜ ରସୁଣ ଦୋକାନରୁ ୟାକୁ ନେଇକି ଆସିଥିଲୁ ଆଉ ଖାଇ ଦେଇଥିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଥିଲା ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ please like, share and subscribe କରିବେ।